ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ବିଘ୍ନ ବିନାଶକ ଆତ୍ମା। ମୋ ଆତ୍ମା ବିନ୍ଦୁ ଅଟେ, ମୋର ଅସ୍ତିତ୍ୱ ଅଛି, କିନ୍ତୁ କୌଣସି ବୈଜ୍ଞାନିକ ପରିମାପ ନାହିଁ। ମୁଁ ଅତି ସୂକ୍ଷ୍ମ ବିନ୍ଦୁ ଅଟେ। ହେ ପରମେଶ୍ୱର, ପରମ ପିତା ପରମାତ୍ମା, ଆପଣ ବି ବିନ୍ଦୁ ଅଟନ୍ତି, ଆପଣ ବିଦ୍ୟମାନ, କିନ୍ତୁ କେହି ଆପଣଙ୍କୁ ମାପି ପାରିବେ ନାହିଁ। ଆପଣ ବିନ୍ଦୁ ଅଟନ୍ତି, ଗୁଣରେ ସିନ୍ଧୁ ଅଟନ୍ତି, ଶକ୍ତିରେ ସିନ୍ଧୁ ଅଟନ୍ତି, ଜ୍ଞାନରେ ସିନ୍ଧୁ ଅଟନ୍ତି, ତଥାପି ବି ଆପଣ ବିନ୍ଦୁ ଅଟନ୍ତି। ଏହି ପୃଥିବୀ ରଙ୍ଗମଞ୍ଚରେ ଜଗତରେ ଯେଉଁ ସଂସାରର ଖେଳ ଚାଲିଛି, ତାହା ତ ଏକ ପୂର୍ବ ନିର୍ଦ୍ଧାରିତ ପୁନରାବୃତ୍ତି ହେଉଥିବା ନାଟକ ଅଟେ। ଏକ ଡ୍ରାମା ଅଟେ। ଆମେ ପ୍ରତ୍ୟେକ ଆତ୍ମା କଳାକାର। ଏ ଦେହ ରୂପୀ ଶରୀର ରୂପକ ପୋଷାକ ପରିଧାନ କରି ଯିଏ ଯାହାର ଅଭିନୟ ମାତ୍ର କରୁଛୁ। ଏ ବୃହତ୍ତମ ନାଟକରେ ଯାହା ବି କିଛି ଦୃଶ୍ୟ ଘଟିଯାଇଛି, ଘଟୁଅଛି, ଘଟିବାକୁ ଯାଉଛି, ସବୁକିଛି କଲ୍ୟାଣକାରୀ ପୂର୍ବ ନିର୍ଦ୍ଧାରିତ ନିୟତିର ବିଧାନ, ପରମାତ୍ମାଙ୍କର ରଚନା।
ହେ ପରମପିତା, ଆପଣ ଜ୍ଞାନର ସାଗର, ଆପଣ ଦୟାର ସାଗର। କେତେ ଗୁହ୍ୟତମ ଜ୍ଞାନ ସବୁ ଆପଣ ଦୟାକରି ମୋ ଉପରେ ବର୍ଷା କରିଛନ୍ତି। ମୋର ଜ୍ଞାନର ତୃତୀୟ ନେତ୍ର ଖୋଲି ଦେଇଛନ୍ତି। ଏବେ ମୁଁ ଜଗତକୁ ଠିକ୍ ସେଇଭଳି ଦେଖିପାରୁଛି ଯାହା ପ୍ରକୃତରେ ଏହା। ଯାହା ବି କିଛି ଘଟିଗଲା ଏହି ନାଟକରେ, ତାକୁ ଆଉ ରୋମନ୍ଥନ କରିବାର ନାହିଁ। ଅତୀତକୁ ଅତୀତରେ ମିଶିଯିବାକୁ ଦେବା ଉଚିତ। ଆଲୋଡ଼ନ, ଚିନ୍ତନ ମନ୍ଥନର କୌଣସି ଯଥାର୍ଥତା ନାହିଁ। ବାସ୍, ପୂର୍ଣ୍ଣଚ୍ଛେଦଟିଏ ଟାଣିଦେବା, ଫୁଲ୍ ଷ୍ଟପ୍ଟିଏ ଦେଇଦେବା, ବିନ୍ଦୁଟିଏ ଲଗାଇଦେବା। ଅତୀତରେ ନୁହେଁ, ବର୍ତ୍ତମାନରେ ମୋତେ ବଞ୍ଚିବାର ଅଛି। ଭବିଷ୍ୟତ ପାଇଁ ବର୍ତ୍ତମାନ ବଞ୍ଚିବାର ଅଛି। ଭବିଷ୍ୟତର ପ୍ରାରବ୍ଧ ପାଇଁ ବର୍ତ୍ତମାନ ମୋତେ ପୁରୁଷାର୍ଥ କରିବାର ଅଛି। ଅତୀତରୁ କିଛି ଶିକ୍ଷା ନେବାର ଅଛି, କିନ୍ତୁ ରୋମନ୍ଥନ କରିବାର ନାହିଁ, ବିନ୍ଦୁ ଲଗାଇବାର ଅଛି। ମୁଁ ଆତ୍ମା ବିନ୍ଦୁ, ଏ ନାଟକ ବି ବିନ୍ଦୁ। ଏଇ ରହସ୍ୟ ଜାଣିଲା ପରେ ମୁଁ ପ୍ରଶ୍ନଜିତ ହୋଇଯାଇଛି, ପ୍ରସନ୍ନଚିତ ହୋଇଯାଇଛି। ଆଉ କୌଣସି ବି ପ୍ରଶ୍ନ ମୋ ମନରେ ଆଘାତ ଦେଉନାହିଁ। ଆଉ କୌଣସି ସମସ୍ୟା ମୋତେ ସମସ୍ୟା ଭଳି ଲାଗୁନାହିଁ। କୌଣସି ବାଧା ବିଘ୍ନ ମୋତେ ମୋର ପୁରୁଷାର୍ଥର ଯାତ୍ରାକୁ ଅଟକାଇ ପାରୁନାହିଁ। ଆଉ କୌଣସି ଅଳ୍ପ କାଳର ବିନାଶୀ ସଫଳତାକୁ ଦେଖି ମୁଁ ଖୁସି ହେଉନାହିଁ। ମୁଁ ତ ସ୍ୱୟଂ ସଫଳତାର ମୂର୍ତ୍ତି ଅଟେ। ମୁଁ ସ୍ଥିତପ୍ରଜ୍ଞ। ପରିସ୍ଥିତି ହେଉ ବା ଅନୁକୂଳ ପରିସ୍ଥିତି ହେଉ, ସବୁ କ୍ଷେତ୍ରରେ ଏକ ରସ ବିନ୍ଦୁ ସ୍ୱରୂପ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର ହୋଇଯାଇଛି। ମୁଁ ନିଜେ ବିନ୍ଦୁ, ଅନ୍ୟମାନଙ୍କୁ ମଧ୍ୟ ବିନ୍ଦୁର ସ୍ମୃତି ଦେଉଛି।
ମୁଁ ପବିତ୍ର ବିନ୍ଦୁଟିଏ। କାମ ମହାଶତ୍ରୁକୁ ଜିତି ପାରିଥିବା ମୁଁ ଜଗତ ଜିତ ଆତ୍ମା, ବିଘ୍ନ ବିନାଶକ। ମୁଁ ନିରାକାରୀ ଆତ୍ମା, ନିର୍ବିକାରୀ ଆତ୍ମା, ନିରହଙ୍କାରୀ ଆତ୍ମା, ଫରିସ୍ତା। ବିଘ୍ନଠାରୁ ବହୁତ ଦୂରରେ ଉଡ଼ୁଥିବା ମୋ ଫରିସ୍ତା। ବୁଦ୍ଧି ମୋର ସ୍ପର୍ଶମଣି ହୋଇଯାଇଛି। ଯାହା ବି କିଛି ଦେଖୁଛି, ଯାହା ବି କିଛି ବିଚାର କରୁଛି, ସବୁକିଛି ମୋର ଭାଗ୍ୟ ନିର୍ମାଣ କରୁଛି। ସ୍ପର୍ଶମଣି ବୁଦ୍ଧି ମୋର। ମୁଁ ତ ଫୁଲ ଭଳି ଏକଦମ ହାଲୁକା। ହେ ପରମ ପିତା ପରମାତ୍ମା, ମୋର ପ୍ରାଣନାଥ, ପ୍ରାଣର ଈଶ୍ୱର, ଆପଣ ମୋତେ ଏବେ ଆପଣଙ୍କ ନୟନରେ ବସାଇ ପାରିବେ। ମୁଁ ତ ଫୁଲ ଭଳି ଏକଦମ ହାଲୁକା ହୋଇଯାଇଛି, ବିନ୍ଦୁଟିଏ। ବାସ୍, ଏବେ ମୁଁ ବିନ୍ଦୁ ଆତ୍ମା ଉଡ଼ିଯାଇଛି ବିନ୍ଦୁ ପରମାତ୍ମାଙ୍କ ପାଖକୁ। ବାସ୍, ବିନ୍ଦୁ ଭିତରେ ମୁଁ ବିନ୍ଦୁ ଏକଦମ ସମାହିତ ହୋଇଯାଉଛି। ନାଟକର ପ୍ରତିଟି ଦୃଶ୍ୟକୁ, ଯାହା କିଛି ଅତୀତ ହୋଇଗଲା, ତାକୁ ମୁଁ ବିନ୍ଦୁ ଲଗାଇ ଦେଇଛି। ଏବେ ମୁଁ ପ୍ରଶ୍ନ ମୁକ୍ତ, ଏକଦମ ହାଲୁକା। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ବିନ୍ଦୁ ମଧ୍ୟରେ ମୁଁ ବିନ୍ଦୁ, ଏକଦମ ଲଭଲିନ।